ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଆମେ ବାଲିକପିଳେଶ୍ୱର କାନପୁର ଆସିଛୁ, ବାଲିକପିଳେଶ୍ୱର କାନପୁର।
କଣ କହିବେ?
କଣ କହିବି?
ରଥଯାତ୍ରା ସରିଯାଉଛି।
ବହୁତ ଦୁଃଖ ଲାଗୁଛି। ପୁଣି ବଞ୍ଚିଥିଲେ ଆଉ ଗୋଟେ ବର୍ଷ ପରେ କାଳିଆକୁ ଦେଖିବାକୁ ସୁଯୋଗ ମିଳିବ ଆଜ୍ଞା।
ଆପଣ କେବେ ଭାବିଥିଲେ ଏଠିକି ଆସିକି ଇଏ କରିବେ ବୋଲି?
ତାର ଇଚ୍ଛା ହେଲା, ସିଏ ଡାକିଲା, ଆମେ ଆସିଲୁ।
କିଛି ଅଛି ଆପଣ ଅନୁମତି ଅଛି ତାଙ୍କର?
ତା ଅନୁମତି ନହେଲେ ତ ଗଛରୁ ପତ୍ର ହଲିବନି। ଏତେ ବର୍ଷା ତୋଫାନରେ ସିଏ ଆଜି ତାର ଚାହିଁଲା, ଆମକୁ ଡାକିଲା, ବହୁତ ଖୁସି ଲାଗୁଛି। ଆମେ ଜାଣିନୁ ଆଉ ଆର ବର୍ଷ ବଞ୍ଚିଥିବୁ କି ନାହିଁ।
କଣ ଅନୁଭୂତି ଅଛି ଜଗା ଉପରେ ଆପଣଙ୍କର?
ଜଗା ଉପରେ ତ ମୋର କିଛି ଅନୁଭୂତି ନାହିଁ, ବାସ୍ ଏତିକି ତାକୁ ଡାକୁଛି, ଯେତେ ଦିନ ରଖିଛି ଏମିତି ରଖିଥାଉ, ତାକୁ ଟିକେ ଆମେ ଦେଖୁଥାଉ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି କରିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆଜି ଜଗା ଦାଣ୍ଡରେ କରୁଛନ୍ତି, ବଡ ଦାଣ୍ଡରେ ଆଜି କୀର୍ତ୍ତନ କରୁଛନ୍ତି।
ବହୁତ ଖୁସି ଲାଗୁଛି।
କଥାରେ ଅଛି ଏ ମଣିଷ ଜୀବନରେ କିଛି ନାହିଁ, ଗର୍ବ ଅହଙ୍କାର କିଛି ନାହିଁ।
କିଛି
ଆପଣ ଆଜି କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଅଛି। କାଳିଆର ଡୋରି ଲାଗିଲା, ଆମେ ଆସିଲୁ।
କିଛି ଅନୁଭୂତି ଅଛି କାଳିଆର ଆପଣଙ୍କର?
କାଳିଆର ଅନୁଭୂତି ଥିଲା, କାଳିଆ ଡାକିଲା, ଆମେ ଆସିଲୁ।
କାଳିଆ ଡାକିଲା।
ଆଜ୍ଞା।
ଆପଣ କଷ୍ଟ ଲାଗୁନି ଆସି ବଡ ଦାଣ୍ଡରେ କୀର୍ତ୍ତନ କରୁଛନ୍ତି?
ବହୁତ ଭଲ ଲାଗୁଛି।
ଆଁ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, କଣ କହିବେ ଆପଣ ଯୋଉ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, କଣ କହିବେ?
ଠାକୁରଙ୍କ କୃପାରୁ ଠାକୁର ଡୋରି ଲଗାଇଲେ କୀର୍ତ୍ତନ କରିବାକୁ, ଆମେ କୀର୍ତ୍ତନ କରିବାକୁ ଏଠିକି ଆସିଲୁ।
ଆଚ୍ଛା, ଆପଣଙ୍କ କଣ ମାନେ ଆଉ କିଏ କିଏ ଆସୁଛନ୍ତି ଆପଣଙ୍କ ସାଙ୍ଗରେ?
ଆମର ସବୁ ଗ୍ରୁପ ଅଛି।
ସମସ୍ତେ ଆସୁଛନ୍ତି। ଆଚ୍ଛା, ଏକା ସ୍ୱରରେ କହିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।